ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସାଲୋମ। ଆପଣ ଭଲ ଅଛନ୍ତି? ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଆସୁ, ଆନନ୍ଦ ମିଳିଥାଏ, ଆଶୀର୍ବାଦ ମିଳିଥାଏ ଆଉ ଉନ୍ନତି ମିଳିଥାଏ। ମୁଁ କହିଥିଲି ପ୍ରିୟମାନେ, ଆପଣ କେବେ ଜାଣିଛନ୍ତି କି ଯୀଶୁଙ୍କ ପାଖକୁ ଯିଏ ମଧ୍ୟ ଆସୁଥିଲେ, ସେ ଯେକୌଣସି ବିମାରଗ୍ରସ୍ତ ହେଇଥିଲେ ମଧ୍ୟ କ'ଣ କରୁଥିଲେ କୁହନ୍ତୁ? କୁହନ୍ତୁ। ସେମାନଙ୍କୁ ସୁସ୍ଥ କରୁଥିଲେ, ସୁସ୍ଥ କରୁଥିଲେ। ଅର୍ଥାତ୍ ଯେତେବେଳେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆସୁ, କ'ଣ ହେଇଥାଏ? ସୁସ୍ଥତା ମିଳିଥାଏ। ଲୂକ ତାର 13 ପର୍ବରେ ଆମମାନେ ଦେଖୁଅଛୁ କ'ଣ ଲେଖା ଅଛି। ଆଉ ଯୀଶୁଙ୍କ ପାଖକୁ ଜଣେ ସ୍ତ୍ରୀ ଲୋକ ଆସିଲା। ଆସନ୍ତୁ ଦେଖିବା ଲୂକ ସୁସମାଚାର 13 ଅଧ୍ୟାୟ 10 ପଦ। ଥରେ ସେ ବିଶ୍ରାମବାର ଦିନରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସିଧା କରିପାରୁନଥିଲା। ଯୀଶୁ ତାହାକୁ ଦେଖି ପାଖକୁ ଡାକି କହିଲେ। ଆଉ ଯୀଶୁ କ'ଣ କହିଲେ? ହେ ନାରୀ, ମୋ ନିକଟକୁ ଆସ କହିକି ଡାକିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଶୁଣୁଛନ୍ତି କି? ଯୀଶୁଙ୍କ ପାଖକୁ ଆସିବା ଦ୍ୱାରା, ତାହାଙ୍କ ଉପସ୍ଥିତିକୁ ଆସିବା ଦ୍ୱାରା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆରାଧନା କରିବା ପାଇଁ ଆସିଲେ ଆଶୀର୍ବାଦ ମିଳିଥାଏ, ଆନନ୍ଦ ମିଳିଥାଏ, ଉନ୍ନତି ମିଳିଥାଏ, ଆଉ ଚତୁର୍ଥରେ ସୁସ୍ଥତା ମିଳିଥାଏ। କ'ଣ? ସୁସ୍ଥତା ମିଳିଥାଏ। 18 ବର୍ଷ ଧରି ବିଲକୁଲ ଛିଡ଼ା ହେଇପାରୁନଥିବା କୁବ୍ଜା ସ୍ତ୍ରୀ ଲୋକଟି, ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକଟି ବଡ଼ ଦୁଃଖରେ ଥିଲା, ଠିକରେ ଚାଲିପାରୁନଥିଲା। ଆଜି ଆମ ଭିତରେ କିଏ ଅଛନ୍ତି କି? ମୁଁ ଠିକରେ ଛିଡ଼ା ହେଇପାରୁନାହିଁ ଆଜ୍ଞା, ମୁଁ ଠିକରେ ଚାଲିପାରୁନାହିଁ ଆଜ୍ଞା, ମୁଁ ଠିକରେ ଭୋଜନ ମଧ୍ୟ କରିପାରୁନାହିଁ, କମ୍ ସେ କମ୍ ମୁଁ ଠିକରେ ବାଥରୁମ୍ ବି ଯାଇପାରୁନାହିଁ। ଆମ ଭିତରେ କିଏ ସେମିତି ଅଛନ୍ତି କି? ଆପଣଙ୍କ ନିମନ୍ତେ ଶୁଭ ସନ୍ଦେଶ, ଯଦି ଆପଣ ପ୍ରଭୁଙ୍କ ପାଖକୁ ଆସନ୍ତି, ମୋର ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ସୁସ୍ଥ କରିବେ, ସ୍ୱାସ୍ଥ୍ୟ ପ୍ରଦାନ କରିବେ। ଏଥିରେ କୌଣସି ସନ୍ଦେହ ରହିବ ନାହିଁ। 18 ବର୍ଷ ଧରି ଯିଏ ଛିଡ଼ା ହେଇପାରୁନଥିଲା, ଯିଏ ନଇଁ ପଡ଼ିଥିଲା, ସେହିପରି ଅଭାଗିନୀ ସ୍ତ୍ରୀ ଆରାଧନାଳୟକୁ ଆସିଲା। ତାର ଆବଶ୍ୟକତାକୁ କିଏ ଦେଖିଥିଲେ? ଯୀଶୁ ଦେଖିଥିଲେ। ହାୟ, 18 ବର୍ଷ ଧରି ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଦୁର୍ବଳ ହେଇଯାଇଥିବା ସେହି ସ୍ତ୍ରୀ ଲୋକ, ସେହି ଅଭାଗିନୀ ସ୍ତ୍ରୀ ଲୋକ ଦୁଃଖ ପାଉଛି, କଷ୍ଟ ପାଉଛି। କିଏ ଦେଖିଲେ? ଯୀଶୁ ଦେଖିଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ଆପଣଙ୍କର ବିମାରୀକୁ, ଆପଣଙ୍କର ଦୁଃଖକୁ କେହି ନ ଦେଖନ୍ତୁ, ଆପଣଙ୍କର କଷ୍ଟ ଆଉ ସମସ୍ୟାକୁ କେହି ନ ଦେଖନ୍ତୁ। ଆପଣ ଭୋକରେ ଥିବା ବେଳେ, ପରିବାର ନଷ୍ଟ ହେଇଯାଉଥିବା ବେଳେ କେହି ଦେଖନ୍ତୁ କି ନ ଦେଖନ୍ତୁ, ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖୁଅଛନ୍ତି। ମୋର ପ୍ରଭୁ ନିଶ୍ଚିତ ଆପଣଙ୍କ ସମସ୍ୟାରେ ହସ୍ତକ୍ଷେପ କରିବେ, ଆପଣଙ୍କ ଜୀବନର କଷ୍ଟ ସବୁକୁ ଦୂର କରିବେ, ଆପଣଙ୍କର ପରିବାରର ସମସ୍ୟା ଗୁଡ଼ିକ ଯାହା ମୁଣ୍ଡ ଟେକୁଛି ସେଗୁଡ଼ିକୁ ବିନାଶ କରିବା ପାଇଁ ମୋର ପ୍ରଭୁ ନିଶ୍ଚିତ ହସ୍ତକ୍ଷେପ କରିବେ। ଏକଥା ଦେଖି ସେ କହିଲା, ଆପଣଙ୍କୁ ଦେଖି ସେ କହୁଛନ୍ତି, ଶୁଣ, ମୋ ପାଖକୁ ଆସ, ତୁମର ସମସ୍ୟାର ମୁଁ ସମାଧାନ କରିବି। ଏମିତି ଆଜି ପ୍ରଭୁ କହନ୍ତି, ଯଦି ଆସୁଛୁ ତେବେ ଭଲ। ହେ ନାରୀ, ମୋ ନିକଟକୁ ଆସ କହିକି ଡାକିଲେ, ମତେ କାହିଁକି ଯିବାର ଅଛି କହିଲେ କି ନା? ପ୍ରିୟମାନେ, ଯିଏ କୌଣସି ପ୍ରକାରେ ଚାଲିପାରୁନଥିଲା, ସେଇ ଅଭାଗିନୀ ଯେତେବେଳେ ଯୀଶୁଙ୍କ ପାଖକୁ ଆସିଲା, ଯୀଶୁ ତା ଉପରେ ନିଜ ହାତ ରଖିଲେ। ଯୀଶୁ ତାଙ୍କୁ ଛୁଇଁଲେ ନା ନାହିଁ? କଣ ଅଛି ବାଇବେଲରେ? ଯୀଶୁ ତାଙ୍କୁ ଦେଖି ଡାକିଲେ ଆଉ କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ। ଆଉ ସେ ତାହା ଉପରେ ହାତ ରଖିଲେ। ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା। ପରମେଶ୍ୱରଙ୍କର ଉପସ୍ଥିତିକୁ ଆସିଲେ, ଶୁଣ ଭାଇ, ଶୁଣ ଭଉଣୀ, ସୁସ୍ଥତା ମିଳିଥାଏ। ଅନେକ ଲୋକମାନେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇ ଅସୁସ୍ଥତାକୁ ଡାକି ଆଣନ୍ତି। ବହୁତ ଲୋକମାନେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇ ଜୀବନର ଆନନ୍ଦକୁ ହରେଇ ଦିଅନ୍ତି। ବହୁତ ଲୋକମାନେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇ ଉନ୍ନତିକୁ ହଜେଇ ଦିଅନ୍ତି। ବହୁତ ଲୋକମାନେ ପ୍ରଭୁଙ୍କର ଉପସ୍ଥିତିରୁ ଦୂରକୁ ଯାଇ ନିଜର ଆଶୀର୍ବାଦକୁ ହରେଇ ଦିଅନ୍ତି, ବର୍ବାଦ ହେଇଯାଆନ୍ତି। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କର ଯଦି ସନ୍ତାନ, ତେବେ ପ୍ରଭୁଙ୍କର ଆରାଧନା କରିବା ପାଇଁ ଉପାସନା ମଧ୍ୟକୁ ଯାଆନ୍ତୁ। ଆପଣ ପ୍ରଭୁଙ୍କର ଉପସ୍ଥିତିରେ ପ୍ରଭୁଙ୍କର ଆରାଧନା କରିବାକୁ ଆସିବେ, ତେବେ ପ୍ରଥମରେ ପ୍ରଭୁ ଆପଣଙ୍କୁ କଣ ଦେବେ ଜାଣିଛନ୍ତି? ଆଶୀର୍ବାଦ।
ଦ୍ୱିତୀୟରେ ପ୍ରଭୁ ଆପଣଙ୍କୁ ଯାହା ଦେବେ କ'ଣ ଜାଣିଛନ୍ତି? ଆନନ୍ଦ। ତୃତୀୟରେ ପରମେଶ୍ୱର ଯାହା ଆପଣଙ୍କୁ ଦେବେ, ଉନ୍ନତି। ଚତୁର୍ଥରେ ପରମେଶ୍ୱର ଆପଣଙ୍କୁ ଯାହା ଦେବେ ଜାଣିଛନ୍ତି? କୁହନ୍ତୁ, ସ୍ୱାସ୍ଥ୍ୟ। ଯୀଶୁଙ୍କର ବସ୍ତ୍ରର ଝୁମ୍ପାକୁ ଯେ ଛୁଇଁଥିଲା, ସେହି ସ୍ତ୍ରୀ ଯେତେବେଳେ ସୁସ୍ଥ ହେଇଗଲା, ହେ ନାରୀ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି ବୋଲି କହିଲା। ନା କେତେ ପାୱାର ଅଛି। ଆଜିର କିଛି ମହାନ ସେବକମାନେ ନିଜ ନାଁକୁ ଉଚ୍ଚା କରିବାକୁ ଚାହାନ୍ତି। ମୋର ପ୍ରଭୁ ମୋର ସେବା କାର୍ଯ୍ୟ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ବହୁତ ଅଦ୍ଭୁତ କାର୍ଯ୍ୟ ସବୁ କରି ମଧ୍ୟ କ'ଣ କହିଲେ ଜାଣିଛନ୍ତି କି? ହେ ନାରୀ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ଶୁଣ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି। ୟାର ଅର୍ଥ କ'ଣ? ସତୀଶ କୁମାରର ହାତରେ କିଛି ନାହିଁ। ସତୀଶ କୁମାର ପ୍ରାର୍ଥନା କଲେ ତାଠାରୁ ବଳି ବଡ଼ କଥା। ପରମେଶ୍ୱରଙ୍କ ପ୍ରତି ଆପଣଙ୍କର ଯେଉଁ ବିଶ୍ୱାସ ଅଛି, ସେହି ବିଶ୍ୱାସ ହିଁ ଆପଣଙ୍କୁ ସୁସ୍ଥ କରିଅଛି। ବୁଝିପାରୁଛନ୍ତି କି? ପରମେଶ୍ୱରଙ୍କର ଉପସ୍ଥିତିକୁ ଆରାଧନା କରିବା ପାଇଁ ଆସିଲେ ଆମେ ସର୍ବପ୍ରଥମେ କ'ଣ ପାଇଥାଉ? ଆଶୀର୍ବାଦ। ଦ୍ୱିତୀୟରେ ଆମେ କ'ଣ ପାଇଥାଉ? ଆନନ୍ଦ। ତୃତୀୟରେ ଆମେ କ'ଣ ପାଇଥାଉ? ଉନ୍ନତି। ଚତୁର୍ଥରେ କ'ଣ ପାଇଥାଉ? ସୁସ୍ଥତା। ଆଜି ଆପଣ ସୁସ୍ଥତା ପାଇବାକୁ ଚାହାନ୍ତି କି? ଆପଣ ଯଦି ବିଶ୍ୱାସ କରିବେ, ତାହେଲେ ସୁସ୍ଥତାକୁ ଆପଣଙ୍କ ଜୀବନରେ ଦେଖିବେ। ଆପଣଙ୍କ ଚାକିରିରେ ଉନ୍ନତି ପାଇବାକୁ ଚାହାନ୍ତି କି? ଆପଣଙ୍କ ବ୍ୟବସାୟରେ ଉନ୍ନତି ପାଇବାକୁ ଚାହୁଁଛନ୍ତି କି? ଆପଣଙ୍କ ସେବା କାର୍ଯ୍ୟରେ ଉନ୍ନତି ଚାହୁଁଛନ୍ତି କି? ଆପଣଙ୍କ ପରିବାରରେ ଉନ୍ନତି ଚାହୁଁଛନ୍ତି କି? କୋଉ ବିଷୟରେ ଆପଣ ଉନ୍ନତି ଚାହାନ୍ତି? ମୋର ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ମାଣ୍ଡଳିକ ଭାବରେ, ସାମାଜିକ ଭାବରେ ଆମେ ସମସ୍ତେ ଏକତ୍ର ସମ୍ମିଳିତ ଭାବେ ପ୍ରଭୁଙ୍କର ଆରାଧନା କଲେ କ'ଣ ହବ? ଉନ୍ନତି ପ୍ରଭୁ ଦେବେ। ମୁଁ ପୁଣି କହୁଛି, ଆପଣଙ୍କର ହାତ କଟିଗଲା ଧରି ନିଅନ୍ତୁ, ଖଣ୍ଡ ହେଇକି ତଳେ ପଡ଼ିଛି ଭାବନ୍ତୁ, ଅଳ୍ପ ସମୟ ପରେ ତାର କ'ଣ ହବ? ତାର ରୂପ ବଦଳିଯିବ, ସେ କଳା ପଡ଼ିଯିବ, ଶୁଖିଯିବ, ସଢ଼ିଯିବ, ଦୁର୍ଗନ୍ଧ ହବ। କିନ୍ତୁ ଯଦି ଶରୀରରେ ତାହା ଯୋଡ଼ି ହେଇଥିବ ତେବେ କୁହନ୍ତୁ, ଛୋଟ ପିଲାକୁ ଦେଖନ୍ତୁ, ଏଡ଼ିକିଟା ହେଇଥାଏ, କିନ୍ତୁ ଯେତେବେଳେ ସେ ମା ଠାରୁ କ୍ଷୀର ପିଉଥାଏ ଆଉ ପରେ ଯେତେବେଳେ ତାକୁ ଖାଦ୍ୟ ଖାଇବାକୁ ଦିଏ, ତାର ସେଇ ଛୋଟ ଛୋଟ ହାତ ଗୋଡ଼ ଗୁଡ଼ିକ କ'ଣ ହୁଏ? ଧୀରେ ଧୀରେ ବଢ଼ିବାକୁ ଲାଗେ। ଯୋଉଟା ଏତେ ଛୋଟ ଥିଲା କ'ଣ ହୁଏ? ଏତିକି ବଡ଼ ହେଇଯାଏ, ଏତିକି ବଡ଼ ହେଇଯାଏ, ଆଉ ଏତେ ବଡ଼ ହେଇଯାଏ, 5 ଫୁଟ 6 ଫୁଟ ପର୍ଯ୍ୟନ୍ତ ହେଇଯାଆନ୍ତି। ବୁଝିପାରୁଛନ୍ତି କି? ହଁ, ଠିକ୍ ସେମିତି ସେ ହାତକୁ ଯଦି ଅଲଗା କରିଦିଆଯାଏ ତାହେଲେ କ'ଣ ହବ? କହିଲି ନା, ତାହା ଶୁଖିଯିବ, ସଢ଼ିଯିବ ଆଉ ଦୁର୍ଗନ୍ଧ ହବ। ପ୍ରିୟ ଭାଇ ଓ ଭଉଣୀମାନେ, ମଣ୍ଡଳୀରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଅଲଗା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ଜାଣିଛନ୍ତି? ଯଦି ଆପଣ ଅଲଗା ହେଇ ରହିବା ପାଇଁ ଚେଷ୍ଟା କରିବେ ତାହେଲେ ଉନ୍ନତିକୁ ହରେଇବେ, ଆଶୀର୍ବାଦକୁ ହରେଇବେ, ଆନନ୍ଦକୁ ହରେଇବେ, ସୁସ୍ଥତାକୁ ହରେଇବେ, ଆତ୍ମାର ଉଦ୍ଧାରକୁ ହରେଇବେ। ଯୀଶୁଙ୍କ ପାଖକୁ ଆସିଲେ କ'ଣ ହବ? ଆତ୍ମା ଉଦ୍ଧାର ପାଇବ। ଗରାସୀ ଅଞ୍ଚଳକୁ ଯେତେବେଳେ ଯୀଶୁ ଗଲେ, ନୌକାରୁ ଓହ୍ଲେଇବା ମାତ୍ରେ ଅଶୁଚି ଆତ୍ମାବିଷ୍ଟ ଲୋକ, କୋଉ ଲୋକ? ବାହିନୀ ଭୂତ ଲାଗିଥିବା ଭୂତଗ୍ରସ୍ତ କେମିତି ଆସିଲା? ଦୌଡ଼ି ଆସି ଯୀଶୁଙ୍କ ପାଦ ତଳେ ପଡ଼ିଯାଇ ମୁହଁ ମାଡ଼ି ପଡ଼ି, ହେ ପରାତ୍ପର ପରମେଶ୍ୱରଙ୍କର ପୁତ୍ର। ଯୀଶୁ କ'ଣ କଲେ? ଯେଉଁ ବ୍ୟକ୍ତି ସମାଧି ସ୍ଥାନରେ ବାସ କରୁଥିଲା, ଅପବିତ୍ର ଆତ୍ମାଗ୍ରସିତ ଥିଲା, ଯେ ଖରାପ ହେଇଯାଇଥିଲା, ବର୍ବାଦ ହେଇଯାଇଥିଲା, ତାକୁ ଦେଖି ଯୀଶୁ କ'ଣ କଲେ? ସୁସ୍ଥ କଲେ। ତାର ଆତ୍ମାକୁ କ'ଣ ଦେଲେ? ଉଦ୍ଧାର ପ୍ରଦାନ କଲେ। ପ୍ରଭୁଙ୍କର ଉପସ୍ଥିତିକୁ ଆସିଲେ କ'ଣ ମିଳିଥାଏ? ଆତ୍ମାର ଉଦ୍ଧାର। ଏଥିପାଇଁ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କ ସ୍ୱାମୀ ଯିଏ ଉଦ୍ଧାର ପାଇନାହାନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ଆଣନ୍ତୁ। ଉଦ୍ଧାର ପାଇନଥିବା ଆପଣ ସ୍ତ୍ରୀଙ୍କୁ ପ୍ରଭୁଙ୍କର ଉପସ୍ଥିତିକୁ ଆଣନ୍ତୁ। ଉଦ୍ଧାର ପାଇନଥିବା ଆପଣଙ୍କ ପୁଅ ଓ ଝିଅଙ୍କୁ ପ୍ରଭୁଙ୍କର ଉପସ୍ଥିତିକୁ ଆଣନ୍ତୁ। ଯେଉଁମାନଙ୍କ ସୁସ୍ଥତା ନାହିଁ, ଯେଉଁମାନଙ୍କ ଜୀବନରେ ଆନନ୍ଦ ନାହିଁ, ଯେଉଁମାନଙ୍କ ଜୀବନରେ ଆଶୀର୍ବାଦ ନାହିଁ, ଯେଉଁମାନଙ୍କ ଜୀବନରେ ଉନ୍ନତି ନାହିଁ, ଯେଉଁମାନଙ୍କ ଜୀବନରେ ଉଦ୍ଧାର ନାହିଁ, ସେମାନେ ପ୍ରଭୁଙ୍କ ଉପସ୍ଥିତିକୁ ଆସିଲେ ମୋର ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ, ଆନନ୍ଦିତ କରିବେ ଏବଂ ଉନ୍ନତି ଦେବେ, ସୁସ୍ଥତା ଦେବେ, ଆତ୍ମିକ ଉଦ୍ଧାରକୁ ପ୍ରଦାନ କରିବେ। ସେଇ ପ୍ରଭୁଙ୍କର ଉପସ୍ଥିତିକୁ ଆପଣ ଯଦି ଆସିବେ, ତାହେଲେ ପ୍ରଥମରେ ଯଦି ପ୍ରଭୁଙ୍କର ଉପସ୍ଥିତିକୁ ଆସି ଆମେ ଆରାଧନା କରିବା, କୁହନ୍ତୁ, ଆଶୀର୍ବାଦ, ଆନନ୍ଦ, ଉନ୍ନତି, ସୁସ୍ଥତା ଆତ୍ମାର ଉଦ୍ଧାର, ଏକଥା ଭୁଲନ୍ତୁ ନାହିଁ। ଏଥିପାଇଁ ପ୍ରଭୁଙ୍କର ଉପସ୍ଥିତିକୁ ଯିବାକୁ ପଡ଼ିବ। ଦ୍ୱିତୀୟରେ, ପ୍ରଭୁଙ୍କର ଉପସ୍ଥିତିକୁ ଯାଇ କ'ଣ କରିବା? ହଁ, ପ୍ରଭୁଙ୍କ ସ୍ତୁତି କରିବା, ତାହାଙ୍କ ଗୀତ ସ୍ତୋତ୍ର ଦ୍ୱାରା ତାହାଙ୍କର ମହିମା କରିବା, ଧନ୍ୟବାଦ ଦେବା। ତାପରେ କ'ଣ କରିବା? ଶୁଣିବାର ଅଛି। ଆମେ କ'ଣ କରିବା? ଧ୍ୟାନର ସହିତ ଶୁଣିବା। କ'ଣ ଧ୍ୟାନ ଦେବା? ପରମେଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା। ବାଇବେଲ କହେ, ହିତୋପଦେଶ ଚତୁର୍ଥ ଅଧ୍ୟାୟ 20ତମ ପଦ, ହେ ମୋହର ପୁତ୍ର, ମୋହର କଥାରେ ମନୋଯୋଗ କର, ମୋର ବାକ୍ୟରେ କର୍ଣ୍ଣ ଡେର। ପ୍ରିୟମାନେ, ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଯେତେବେଳେ ଆସୁ, ପ୍ରଥମରେ ତାଙ୍କ ଆରାଧନା କରିବା ଆଉ ଦ୍ୱିତୀୟରେ ତାଙ୍କର କଥା ଶୁଣିବା। ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ଆରାଧନା ଉପାସନା ଚାଲିଥିବ, ସେତେବେଳେ ଉଠିବା କିମ୍ବା ଏପଟ ସେପଟ ହେବା, ଉଠିକି ଚାଲିଯିବା ପରମେଶ୍ୱରଙ୍କର ଅପମାନ ଅଟେ। ଏହା ଉତ୍ତମ ବିଷୟ ନୁହେଁ, ଏହା ମନ୍ଦ ଅଟେ। ଏଥିରେ ଆଶୀର୍ବାଦ ନାହିଁ। ପ୍ରିୟ ଭାଇମାନେ, ଶୁଣନ୍ତୁ, ଯେତେବେଳେ ସୁସମାଚାର ପ୍ରଚାର କରାଯାଏ, ସେତେବେଳେ ସେ ସମୟ ଉତ୍ତମ ସମୟ ଥାଏ। ସବୁ ସମୟ ଠାରୁ ଶ୍ରେୟସ୍କର ସମୟ କ'ଣ ଆପଣ ଜାଣନ୍ତି କି? ଜୀବନକୁ ପରିବର୍ତ୍ତନ କରିବା ଭଳି, ଜୀବନକୁ ପବିତ୍ର କରିବା ଭଳି ପରମେଶ୍ୱରଙ୍କର ବାକ୍ୟ ଅଟେ। ଯେତେବେଳେ ସେ ସୁସମାଚାର ଘୋଷଣା କରାଯାଉଥିବ, ସେତେବେଳେ ସମସ୍ତେ ଭୟଭକ୍ତିର ସହିତ ସେହି ବାକ୍ୟକୁ ଗୁରୁତ୍ୱ ଦେବାର ଅଛି। କାରଣ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ, ଆଉ ସେହି ବାକ୍ୟ ଅନୁଗ୍ରହ ଓ ସତ୍ୟରେ ପୂର୍ଣ୍ଣ ହୋଇ ଆମମାନଙ୍କ ମଧ୍ୟରେ ବାସ କଲେ, ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେହି ଯୀଶୁ ରୂପକ ବାକ୍ୟର ଶବ୍ଦ ଯେତେବେଳେ ଆମେ ଶୁଣୁଥାଉ, ସେତେବେଳେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ବିଚରଣ କରୁଥାନ୍ତି। ଏହି ପ୍ରକାର ଡର ଓ ଭକ୍ତି ସମସ୍ତଙ୍କ ଭିତରେ ରହିବା କଥା। ପରମେଶ୍ୱରଙ୍କର ଉପସ୍ଥିତିକୁ ଯେବେ ଆସୁ, ଆପଣ ନିଶ୍ଚିତ ନିଜର ଦୁଇ କାନକୁ ପରମେଶ୍ୱରଙ୍କର ବାକ୍ୟ ନିମନ୍ତେ ଖୋଲି ରଖିଥାନ୍ତୁ। ପରମେଶ୍ୱରଙ୍କ ଉପସ୍ଥିତିକୁ ଆସି ବାକ୍ୟ ନ ଶୁଣି ଇଆଡ଼େ ସିଆଡ଼େ ଅନେଇବା, ବାକ୍ୟ ନ ଶୁଣି ଢୁଳେଇବା, ଏହା ଭଲ କଥା ନୁହେଁ। ପ୍ରେରିତମାନଙ୍କର କାର୍ଯ୍ୟ 20 ପର୍ବ ନବମ ପଦ। ଆଉ ଝରକା ଉପରେ ୟୁତୁଖ ନାମକ ଜଣେ ଯୁବା ଲୋକ ବସିଥିଲା। ତାହାକୁ ଭାରି ନିଦ ଲାଗୁଥିଲା। ବାକ୍ୟ ପ୍ରଚାର ହେଉଥିବା ସମୟରେ କୋଉଠି ବସିବାର ଅଛି, କେମିତି ବସିବାର ଅଛି? ଠିକ୍ ଭାବରେ ବସିବାର ଅଛି, ସ୍ଥିର ହୋଇ ବସିବାର ଅଛି। ଗୋଡ଼ ଲମ୍ବେଇକି, ଗୋଡ଼ ଲମ୍ବା କରିକି, ଗୋଡ଼ ଉଠେଇକି କାହାର ମୁଣ୍ଡ ଉପରେ ରଖିଲା ପରିକା ବସିବାର ନାହିଁ। ମୁଁ ପୁଣି ଆଉ ଥରେ କହୁଛି, ବାକ୍ୟ ପ୍ରଚାର ହେଉଥିବା ସମୟରେ ଆମେ କେମିତି ବସିବା କଥା? ସୁସ୍ଥିର ହୋଇ ବସିବା, ଶାନ୍ତିର ସହିତ ବସିବା। ଆପଣ ଚେୟାରରେ ବସିକିରି ଆପଣଙ୍କର ଗୋଡ଼କୁ ଏମିତି ଏମିତି ଯଦି ହଲେଇଲେ, ଆଗ ଲୋକଟା ବି ଏମିତି ଏମିତି ହଲିବ ନା ନାହିଁ କୁହନ୍ତୁ? ସେ ହଲିବ ନା ନାହିଁ? ତାହେଲେ ସେ କ'ଣ କହିବ? ବାବୁ, ଟିକେ ଭଲରେ ବସ, କହିବେ ନା ନାହିଁ? ତାହେଲେ ଆପଣଙ୍କୁ ଭଲରେ ଚୌକିରେ ବସିବାର ଅଛି ଆଉ ପରମେଶ୍ୱରଙ୍କର ବାକ୍ୟକୁ ଶୁଣିବାର ଅଛି। ଯଦି ଆପଣ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ଶୁଅନ୍ତୁ। ପ୍ରଭୁଙ୍କର ଉପସ୍ଥିତିରେ ଆସିକିରି ଶୋଇବା ଉତ୍ତମ ବିଷୟ ନୁହେଁ। ଦୟାକରି ଶୁଣନ୍ତୁ, ଯେତେବେଳେ ଆପଣ ପ୍ରଭୁଙ୍କ ଉପସ୍ଥିତିକୁ ଆସୁଛନ୍ତି, ଢୁଳେଇବା କିମ୍ବା ହଲିବା। ଢୁଳେଇଲେ କ'ଣ ହବ ଆଜ୍ଞା ପାଷ୍ଟର ବାବୁ? ମୁଁ କହିବି, ଆସନ୍ତୁ ଜାଣିବା। ଜଣେ ଯୁବା ଲୋକ ଯେତେବେଳେ ପ୍ରେରିତ ପାଉଲ ପ୍ରଚାର କରୁଥିଲେ, ସେ ସୁସ୍ଥିର ହେଇକି ବସିଲା ନାହିଁ, ସେ ଚୌକିରେ ବସିଲା ନାହିଁ, ସେ ଖିଡ଼ିକି ଉପରେ ବସିଥିଲା। ଆଉ ସେ ଖିଡ଼ିକିରେ ବସିକିରି ଢୁଳେଇବାକୁ ଲାଗିଲା। ଭାବୁଛନ୍ତି କି ଆପଣ ସ୍ଥିର ହେଇ ବସି, ଆଉ ଯଦି ଚୌକି ଅଛି ତାହେଲେ ଚୌକିରେ ବସି ଧ୍ୟାନର ସହିତ ଯଦି ବାକ୍ୟ ଶୁଣୁଛନ୍ତି, ତାହେଲେ ଭଲ କଥା। କିନ୍ତୁ ସେ ଏପରି ନ ବସି ଖିଡ଼ିକି ଉପରେ ବସିଲା। ଯୋଉଠି ବସିବା କଥା ନୁହଁ ସେମିତି ଜାଗା ଖୋଜିଲା, ଯେମିତି ବସିବା କଥା ନୁହଁ ସେମିତି ବସିଲା। ସେ ଖିଡ଼ିକି ଉପରେ ବସିକି କ'ଣ କରୁଥିଲା? ଗଭୀର ନିଦରେ ଶୋଉଥିଲା। ସେ ତଳେ ପଡ଼ିଗଲା। ତଳେ ପଡ଼ିକି କ'ଣ ହେଲା ଦେଖନ୍ତୁ, କ'ଣ ହେଲା? ସେ ଉପର ମହଲାରୁ, କୋଉ ମହଲାରୁ ବାଇବେଲରେ ଅଛି, ଆଉ ୟୁତୁଖ ନାମକ ଜଣେ ଯୁବା ଝରକା ଉପରେ ବସିଥିଲା। ତାକୁ ଭାରି ନିଦ ଲାଗୁଥିଲା। କେମିତିଆ ନିଦ? ଭାରି ନିଦ। ନିଦ ଲାଗୁଥିଲା। ପୁଣି ପାଉଲ ଆପଣା ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ। ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିକୁ ଆରାଧନା ପାଇଁ ଆପଣ ଆସୁଛନ୍ତି, କ'ଣ କରିବାର ଅଛି କୁହନ୍ତୁ ତ? ଶୁଣିବାକୁ ପଡ଼ିବ ପରମେଶ୍ୱରଙ୍କର ବାକ୍ୟକୁ ସାବଧାନତାର ସହିତ।
ଶୁଣିବାକୁ ପଡ଼ିବ, ସାବଧାନତାର ସହିତ ଶୁଣିବାକୁ ପଡ଼ିବ। ପ୍ରେରିତମାନଙ୍କ କାର୍ଯ୍ୟ 16 ଅଧ୍ୟାୟ 14 ପଦ। ଲୁଦିଆ ନାମକ ଜଣେ ଈଶ୍ୱର ଭକ୍ତା କ'ଣ କରୁଥିଲେ? ପାଉଲଙ୍କର କଥାକୁ ମନୋଯୋଗ ସହିତ ଶୁଣୁଥିଲେ। ହଁ, ସେଠି ଅନେକ ସ୍ତ୍ରୀମାନେ ଥିଲେ। 13 ପଦରେ, ବିଶ୍ରାମବାର ଦିନରେ ଆମ୍ଭେମାନେ ନଗର ଦ୍ୱାରରୁ ବାହାରି ନଦୀ କୂଳକୁ ଗଲୁ। ସେଠାରେ ପ୍ରାର୍ଥନାର ସ୍ଥାନ ଅଛି ବୋଲି ଆମ୍ଭେମାନେ ମନେ କରିଥିଲୁ। ଆଉ ଆମ୍ଭେମାନେ ବସି ସମବେତ ହୋଇଥିବା ମହିଳାମାନଙ୍କ ସହିତ ବହୁତ ଜଣ ଥିଲେ। ପାଉଲ ଯେତେବେଳେ ବାକ୍ୟ ବିସ୍ତାର ଭାବରେ ପରିବେଷଣ କରୁଥିଲେ, ଲୁଦିଆ ନାମକ ଜଣେ ସ୍ତ୍ରୀ ଲୋକ ତାହା ଶୁଣୁଥିଲେ। ପୁଣି ଥୁଆଥିରା ନଗରର ବାଇଗଣୀ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତିନୀ ଥିଲେ, ସେ ଆମମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କହିଥିବା ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ। ପ୍ରିୟମାନେ, କଣ ଲେଖା ଥିଲା? ପାଉଲଙ୍କର କଥାଗୁଡ଼ିକ ପ୍ରତି ମନୋନିବେଶ କରି ପ୍ରଥମେ ସେ ଶୁଣିଲେ। ବାକି ସ୍ତ୍ରୀମାନେ କଣ କଲେ ଆମେ ଜାଣିନାହୁଁ, କିନ୍ତୁ ଏଇ ସ୍ତ୍ରୀଟି କଣ କଲା? ଶୁଣିଲା, ବାକ୍ୟକୁ ଭକ୍ତିର ସହିତ ଶୁଣିଲା। ଏଣୁ ପରମେଶ୍ୱର ତାର କଣ କଲେ? ତାର ହୃଦୟକୁ ଖୋଲିଦେଲେ। ଆଉ ଯେତେବେଳେ ତାର ହୃଦୟ ଫିଟାଇ ଦିଆଗଲା, ସେ ଶୁଣାଯାଇଥିବା ସେଇ ବାକ୍ୟ ପ୍ରତି ଶ୍ରଦ୍ଧା ଓ ଭକ୍ତି ଦେଖାଇଲେ। ପ୍ରିୟମାନେ, ଏବେ ରେଡ଼ିଓ ତ ଆଉ ନାହିଁ, କିନ୍ତୁ ଯେତେବେଳେ ଆମେ ଛୋଟ ଥିଲୁ ରେଡ଼ିଓ ଥିଲା। ଆପଣଙ୍କ ଭିତରେ କିଏ ଅଛନ୍ତି କି ରେଡ଼ିଓ ଜମାନାର? ରେଡ଼ିଓର ଷ୍ଟେସନ ଗୁଡ଼ିକ ରହୁଥିଲା। ୟା ପୂର୍ବରୁ ଆପଣଙ୍କ ଘରେ କାହାର ରେଡ଼ିଓ ଥିଲା କି? ଯଦି ଥିଲା ଟିକେ ହାତ ଉଠେଇଲେ। ରେଡ଼ିଓକୁ ଆପଣ ଅନ୍ କରନ୍ତି ନା? ଷ୍ଟେସନ କେତେକ ଥିଲା, ଆଉ ସେ ଷ୍ଟେସନ ଗୁଡ଼ିକ ପାଇଁ ଆପଣ କ'ଣ କରୁଥିଲେ? ଗୋଟିଏ ପଟେ ଭଲ୍ୟୁମ୍ ରହୁଥିଲା, ଆଉ ଆର ପଟେ ଷ୍ଟେସନ ବଦଳାଇବା ପାଇଁ ଗୋଟିଏ ବଡ଼ ଚକ୍ରି ଥିଲା। ଆମେ ସେଇ ଷ୍ଟେସନ ପାଖକୁ ଯାଇକି କ'ଣ କରିବା? ଟ୍ୟୁନ୍ କରିବାକୁ ପଡ଼ିବ। ତାରି ପାଖରେ ଆଉ ଗୋଟିଏ ଷ୍ଟେସନ ମଧ୍ୟ ରହିଥାଏ। ଆଉ ସେ ଦ୍ୱିତୀୟ ଷ୍ଟେସନ ଆଉ ଏଇ ଷ୍ଟେସନର ମଝିରେ ଯଦି ଆପଣ ରଖିଦେଲେ, ତାହେଲେ ନା ଏ ଷ୍ଟେସନ ଠିକରେ ଆସିବ ନା ସେ ଷ୍ଟେସନ ଠିକରେ ଶୁଣାଯିବ, କୋଉଟା ବି ଭଲରେ ଶୁଭିବ ନାହିଁ। ଆପଣଙ୍କୁ ଠିକ ଭାବରେ ଶୁଣିବାର ଅଛି ତେବେ କ'ଣ ଦରକାର? ଟ୍ୟୁନ୍ କରିବାକୁ ହବ। ଯଦି ପରମେଶ୍ୱରଙ୍କର ସ୍ୱର ଆପଣ ଶୁଣିବାକୁ ଚାହାନ୍ତି, ତାହେଲେ ପରମେଶ୍ୱରଙ୍କର ଷ୍ଟେସନରୁ ଆପଣଙ୍କୁ ଠିକ ଭାବରେ ଟ୍ୟୁନ୍ ହେବାର ଅଛି ଆପଣଙ୍କର ଜୀବନ। ଆପଣ ଯଦି ଦି ତିନିଟା ଷ୍ଟେସନ ସହିତ କନେକ୍ସନରେ ଅଛନ୍ତି, ଏ ସ୍ତ୍ରୀ ସହିତ, ସେ ସ୍ତ୍ରୀ ସହିତ, ଏ ପୁରୁଷ ସହିତ, ସେ ପୁରୁଷ ସହିତ, ଏ ସବୁ ସହିତ କନେକ୍ସନ ରଖିକି ଆପଣ ଯଦି ଆସିକି ପ୍ରଭୁ ବୋଲି କହିବେ, ତାହେଲେ କିଛି ଶୁଣାଯିବନି। ଶୁଣନ୍ତୁ, ଆପଣଙ୍କର ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ସଫଳ ହେଉ ବୋଲି ଯଦି ଆପଣ ଚାହାନ୍ତି, ଆପଣଙ୍କୁ ପ୍ରଥମରେ କଭରେଜ ଏରିଆ ଭିତରକୁ ଆସିବାକୁ ହବ। ପରମେଶ୍ୱରଙ୍କର ବାକ୍ୟକୁ ଆପଣ ହୃଦୟର ସହିତ ଯଦି ଶୁଣିବେ, ତାହେଲେ ଆପଣଙ୍କର ବିଶ୍ୱାସ ବୃଦ୍ଧିପ୍ରାପ୍ତ ହବ। ସେଇ ପରମେଶ୍ୱରଙ୍କ ସହିତ ଆପଣ ଯଦି କନେକ୍ଟ ରହିବେ, ତାହେଲେ ପରମେଶ୍ୱର ଯେତେବେଳେ ଆପଣଙ୍କ ସହିତ କଥା ହେବେ, ମୋ ସହିତ ହିଁ ପରମେଶ୍ୱର କଥା କହୁଛନ୍ତି, ଏହିପରି ଆପଣ ବୁଝିପାରିବେ। ଏଣୁ ଯେବେ ପରମେଶ୍ୱରଙ୍କ ଗୃହକୁ ଆସନ୍ତି, ପରମେଶ୍ୱରଙ୍କର ବାକ୍ୟକୁ ଅଣଦେଖା କରନ୍ତୁ ନାହିଁ, ବାକ୍ୟ ପ୍ରତି ଅମନୋଯୋଗୀ ହୁଅନ୍ତୁ ନାହିଁ, ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ପରମେଶ୍ୱର ଯେତେବେଳେ ଆମ ସହିତ କଥା କହିବାକୁ ଚାହାନ୍ତି, କ'ଣ କରିବା, କେମିତି ଶୁଣିବା? ଆପଣ ବୁଝିପାରୁଛନ୍ତି? ଆପଣ ବୁଝିପାରିଲେ ନା? ମୁଁ ପରମେଶ୍ୱରଙ୍କ ସହିତ କଥା ହେବି, ତାଠୁ ଭଲ ସେ ମୋ ସାଙ୍ଗେ ନିଜେ କଥା ହେବେ। ଏହା ବହୁମୂଲ୍ୟ ବିଷୟ, ବହୁମୂଲ୍ୟ। ମୁଁ ପୁଣି କହୁଛି, ଆଜି ସତୀଶ କୁମାର ଯାହା ବି ହେଇପାରିଛନ୍ତି, ଏହି ସେବା ଯାହା ବି ହେଇପାରିଛି, ଏହି ସମସ୍ତ ବିଷୟର କାରଣ କ'ଣ ଜାଣନ୍ତି କି? ମୁଁ ପରମେଶ୍ୱରଙ୍କ ସହିତ କଥା ହୁଏ ତାହା ନୁହେଁ, ପରମେଶ୍ୱର ମୋ ସହିତ କଥା ହୁଅନ୍ତି। ସେଥିପାଇଁ ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପରମେଶ୍ୱର ଯେତେବେଳେ ଆପଣଙ୍କ ସହିତ କଥା ହେଉଛନ୍ତି, ଶୁଣିବା ପାଇଁ କାନ, ଗ୍ରହଣ କରିବା ପାଇଁ ଏକ ହୃଦୟ ଆବଶ୍ୟକ ଅଟେ। ଏହା ହିଁ ଆପଣଙ୍କ ଜୀବନରେ ଆଶୀର୍ବାଦ ଅଟେ। ଏହି ସତ୍ୟକୁ ଭୁଲନ୍ତୁ ନାହିଁ, ଏହା ମୁଁ ନିବେଦନ କରୁଅଛି। ମହାନ ପବିତ୍ର ପରମେଶ୍ୱର ପିତା, ଏହି ସମୟରେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପିତା। କାମଧନ୍ଦାରେ ଆଶୀର୍ବାଦ, ବେପାର ବାଣିଜ୍ୟରେ ଆଶୀର୍ବାଦ, ଚାକିରି କ୍ଷେତ୍ରରେ ଆଶୀର୍ବାଦ, ପାଠପଢ଼ାରେ ଆଶୀର୍ବାଦ, ପରିବାର ମଧ୍ୟରେ ଆଶୀର୍ବାଦ। ହେ ପିତା, ଦିଅନ୍ତୁ ପିତା, ଅନୁଗୃହୀତ କରନ୍ତୁ, ଆର୍ଥିକ ଅନାଟନ ମଧ୍ୟରୁ ରକ୍ଷା କରନ୍ତୁ ପିତା, କରଜ ମଧ୍ୟରୁ ରକ୍ଷା କରନ୍ତୁ ପିତା, ଆର୍ଥିକ ରୂପରେ ଆଶୀର୍ବାଦଯୁକ୍ତ କରନ୍ତୁ ପିତା। ଉଦ୍ଧାର ଦେବା ପରି ଲୋକ ହେଇଯାଅ। ଆମର ଜୀବନ ଜଣେ ମାଗୁଥିବା ଲୋକ ପରି ନ ହେଇଯାଅ। ଆଶୀର୍ବାଦ କରନ୍ତୁ ପିତା। ଆମର ଆତ୍ମିକ ଜୀବନକୁ ଆଶୀର୍ବାଦ କରନ୍ତୁ ପିତା। ଅନେକ ଲୋକମାନଙ୍କ ନିମନ୍ତେ ଆମେ ଆଶୀର୍ବାଦର କାରଣ ହବୁ। ସେମାନଙ୍କର ଆବଶ୍ୟକତା ଗୁଡ଼ିକୁ ଦୂର କରିପାରିବା। ଆମେ ଆପଣଙ୍କର ମହିମା କରିପାରିବା। ଆପଣଙ୍କ ନାମକୁ ସ୍ୱୀକୃତ କରିବା। ଆପଣଙ୍କ ପ୍ରେମକୁ ଏହି ସଂସାର ମଧ୍ୟରେ ଆମେ ପ୍ରଦର୍ଶିତ କରିପାରିବା। ଆମର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଦ୍ୱାରା ଆପଣଙ୍କୁ ଆନନ୍ଦ ଦେଇପାରିବା। ପିତା, ଆମକୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମିନ। ଆମର ଠିକଣା: କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।